ଗୋଟେ କୁନି ଛୁଆଟେ ନିଦରେ ଶୋଇଥିଲା, ଉଠିକି ସବୁ ଟାଣୁଛି ବେଡ଼ସିଟ୍ ସବୁ, କ'ଣ ହେଇଛି କ'ଣ ନାହିଁ, ତା ବେଡ଼ସିଟ୍ ପାଉଡ଼ର ସବୁ ଦେଖୁଛି, ସବୁ ଠିକ୍ଠାକ୍ ଅଛି ନା ନାହିଁ। ବାପା ଯିବୁନି? ସବୁ ଠିକ୍ ଅଛି ନା? ବ୍ଲଗ୍ ଆଜିର ଷ୍ଟାର୍ଟ ହେଉଛି ନଡ଼ିଆ ପାଣି ପିଇବାରୁ। ଆଜି ଦେଖିବା ରବିବାର କ'ଣ ସବୁ ସ୍ପେଶାଲ୍ ଚାଲିଛି। ଷ୍ଟାର୍ଟିଂ ହେଉଛି ଆମର ବ୍ଲଗ୍ ନଡ଼ିଆ ପାଣି ପିଇବାରୁ। Welcome back to Rajinikanth RK Mittal ଓଡ଼ିଆ ବ୍ଲଗ୍ସ। ଦେଖନ୍ତୁ ଆଜି ବ୍ଲଗ୍ରେ କ'ଣ ସବୁ ସ୍ପେଶାଲ୍ ଚାଲିଛି। ଚେଞ୍ଜ ପୁରା ସମର ଲୁକ୍, ପୁରା କୁଲ୍ କୁଲ୍ ଜେଣ୍ଟଲ୍ ଜେଣ୍ଟଲ୍ ହେଇଯାଇଛି, ସୁନା ପିଲା ହେଇଯାଇଛି ଆର୍କେ। ଆଉ ସକାଳୁ ସକାଳୁ ନଡ଼ିଆ ପାଣି ପୁରା ଫ୍ରେଶନେସ୍। ଓ ହେଇରେ, ଇଏ କ'ଣ? 2 ଦିନ ମଝିରେ ବର୍ଷା ଜୋର ହେଲା। ବର୍ଷା ଜୋର ହେବା ଫଳରେ ଲାଇନ୍ ସିଷ୍ଟମ୍ ପୁରା ବିଗିଡ଼ି ଯାଇଥିଲା। ଇଲେକ୍ଟ୍ରିକ୍ ସପ୍ଲାଏ ପ୍ରାୟ ପାଖାପାଖି 24 hours, more than 24 hours ତକ୍ ଡ୍ୟାମେଜ୍ ଥିଲା, କାରଣ ଗଛ ସବୁ ଗଛ ପଡ଼ିଥିଲା ତାର ଉପରେ, ପ୍ଲସ୍ ଖୁଣ୍ଟ ସବୁ ପଡ଼ି ଯାଇଥିଲା। ଏତେ ଜୋର ବର୍ଷା ପବନ ହେଇଥିଲା, କିନ୍ତୁ ଯାହା ହଉ ଇଲେକ୍ଟ୍ରିକ୍ ଆମ ଡିପାର୍ଟମେଣ୍ଟ, ମୁଁ କେବେ କହିବିନି କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏତେ ଖାସ୍ ଏ ପାଖେ, କାରଣ ସେମାନେ ଏତେ କିଛି ପ୍ରମ୍ପଟଲି କାମ କରନ୍ତିନି। ସେ ଯାହା ବି ହଉ କରିକି ତ କାମ ଦେଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। କିନ୍ତୁ ମାନେ ଦୁଃଖର କଥା ନା, ଜେଇ SDO ମାନଙ୍କୁ ମାନେ ଆପଣ ଯେବେ ବି ଫୋନ୍ କରିବେ, ମାନେ କେବେ ଫୋନ୍ ରିସିଭ୍ କରିବେନି, ସବୁବେଳେ ସୁଇଚ୍ ଅଫ୍ କରି ରଖିଦେଇଥିବେ କିମ୍ବା କଲ୍ ଯିବ ରିସିଭ୍ କରିବେନି। ଯାହା ହଉ ଆମେ ମାନେ ଯେମିତି ହଉ ପଛେ ଲାଇନ୍ ଆଜି ପାଇଲୁ। କାଲି ପରଦିନଠୁ ଯାଇଥିଲା ଲାଇନ୍, କାଲି ଯାଇକି ରାତି 9ଟା ବେଳକୁ ଆସିଲା, 24 ଘଣ୍ଟା ପରେ। 24ରୁ 24 ଘଣ୍ଟାଠୁ ବେଶୀ ହେଇଥିଲା, 27 28 ଘଣ୍ଟା ପାଖାପାଖି ହେଇଯାଇଥିଲା ଲାଇନ୍ ଆସିବା ପାଇଁ। ତ ଇନଭର୍ଟର ଜିନ୍ଦାବାଦ, ଇନଭର୍ଟର ଯେଉଁ ଚାଲିଥିଲା। ଆଉ ନଡ଼ିଆ ପାଣି ପରେ ଏବେ ନାଳି ନଡ଼ିଆ ଖିଆଯିବ। ସକାଳୁ ସକାଳୁ ଏସବୁ ଯେଉଁ ଫ୍ରେଶ୍ ଜିନିଷ ଗାଁରେ ମିଳେ, ଏସବୁ ଜିନିଷର ଭାରି ମଜା ନିଆରା, ଦେହ ପାଇଁ ବହୁତ ଏନର୍ଜେଟିକ୍। ଆଉ ଏଇଟା ସବୁ ଖାଇକି ଆଜି ବାହାରି ଯିବା। ଆଜି କ'ଣ ଅଛି କ'ଣ ନାହିଁ ଦେଖିବା ବ୍ଲଗ୍ରେ। ଆଉ ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲ୍ କ'ଣ ସବୁ କରିବା କ'ଣ ନାହିଁ ଦେଖନ୍ତୁ ବ୍ଲଗ୍ରେ ଅଛି କ'ଣ ଘଟୁଛି ଆଜି ଡେଲି ବ୍ଲଗ୍ରେ। ଆଉ ଓକେ, ଆଉ ଗୋଟେ ଗରମ ଗରମ ଆଇଟମ୍ ଆମର ଇପି। ନଡ଼ିଆ ତ ଆଜି ମୁଁ ଛାଡ଼ିବିନି, ଆଜି ନଡ଼ିଆ ସବୁତକ ଖାଇବି। ଇପି ସକାଳୁ ସକାଳୁ ଆଜି ଇପି ଖାଇବାକୁ ଇଚ୍ଛା ହେଲା, ତ ମ୍ୟାଡ଼ାମ୍ ଆଜି ଆମର ଇପି ବନେଇଛନ୍ତି।
କ'ଣ ଚାଲିଛି? ମାଛ ଭଜା ଗରମରେ।
ମାନେ ଗରମରେ ଯେଉଁଟା ଡିଫିକଲ୍ଟ କାମ ସେଇଟା ଆର୍କେ କରିବ ଆଉ।
ଆଉ କ'ଣ କରିବି, ପୁଅଟା ତ ହଇରାଣ କରୁଛି। ଆଉ ମୁଁ ତରକାରୀ କରିଦେବି।
କିଛି ନାହିଁ, ଚଳିବ, ନୋ ପ୍ରୋବ୍ଲେମ୍, ନୋ ଟେନସନ୍। ମୁଁ ଆକ୍ଚୁଆଲି ଯାଇଥିଲି ସେଲୁନ୍।
ଭାତ ବସେଇ ଦେଇଛି।
ସେଲୁନ୍ ଯାଇଥିଲି ଚୁଟି କାଟିବା ପାଇଁ। ଚୁଟିଟା ପୁରା ବହୁତ ବଢ଼ିଗଲାଣି ନା, ଝାଳର ଅବସ୍ଥା ଆଉ କିଛି ନାହିଁ। କିନ୍ତୁ ସେଲୁନ୍ ଟିକେ ଭିଡ଼ ଥିଲା ନା, ତ ସେ କହିଲା, ଭାଇ ମୁଁ ଟିକେ ପରେ ତୁମକୁ କଲ୍ କରିଦେବି, ଅଧଘଣ୍ଟା ଛାଡ଼ିକି ଆସ। ମୁଁ କହିଲି ତାହେଲେ ବସିବା କାହିଁ, ମାଛ ତାକୁ ଭାଜିଦେବା, ଲୋକଙ୍କ ସାହାଯ୍ୟ କାମ ବି ହେଇଯିବ। ପୁଅ ମନକୁ ପାଇଛି, ପୁଅ ବୋଲି ହସୁଛି ଆଉ।
ଆ କଣ ବାଡ଼ଉଛୁ? ମନରେ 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 କେତେ ଜୋରେ ବାଡ଼ଉଛି ଦେଖନ୍ତୁ ସମସ୍ତେ କେମିତି ବାଡ଼ଉଛି।
ରିଗୁଲି ତ ନନଭେଜ୍ ଖାଇବା ଷ୍ଟାର୍ଟ କରିନି, ଷ୍ଟାର୍ଟ କଲେ ତାକୁ ଟିକେ ଦିଆଯିବ ମାଛ ଭଜା। ଆଉ ମାଛ ଭଜା ଟିକେ ଟିକେ ଖାଇବ। ଖରାଦିନ ପାଇଁ ଲୁକ୍ ଚେଞ୍ଜ, ପୁରା ସମର ଲୁକ୍, ପୁରା କୁଲ୍ କୁଲ୍ ଜେଣ୍ଟଲ୍ ଜେଣ୍ଟଲ୍ ହେଇଯାଇଛି, ସୁନା ପିଲା ହେଇଯାଇଛି ଆର୍କେ। ଆଉ କେମିତି କ'ଣ ଲୁକ୍ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆକ୍ଚୁଆଲି ଖରା ସିଜନ୍ ଚାଲିଛି ତ ଲୁକ୍ଟା ଟିକେ ଚେଞ୍ଜ କରିବାକୁ ପଡ଼େ ଆଉ କ'ଣ, ମାନେ ସ୍ପେଶାଲି ଚୁଟିଟା ବେଶୀ ବଢ଼ିଯାଇଥାଏ, ତ ଖରାଦିନେ ଯେତେ କମ୍ ହାଲକା ରଖିବ ଲୁକ୍ ଚୁଟିଟାକୁ ସେତେ ମାନେ ଭଲ ତ ତାହା ଲାଗିବ ଲାଗିବ, ଆଉ ବେଶୀ ଗରମ ଆକ୍ଚୁଆଲି ଲାଗିବନି। ଗରମରୁ ବଞ୍ଚିବା ପାଇଁ ମେନଲି ଚୁଟିଟାକୁ ଆମେ କମ୍ ରଖିବା ଉଚିତ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଆମର ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ଯେମିତି ଜାଣିଛନ୍ତି ଭାତ, ମାଛ ଝୋଳ, ତା ସହିତ ସାଲାଡ଼ ଟିକେ ହେଇଛି, ମାଛ ବଡ଼ି, ଆମ୍ବ। ଆଚ୍ଛା, ଇଏ ସବୁ ଆମ୍ବ ଆସିଥିଲା ମିତାଲି ଘର, ତାଙ୍କର ବାଇଗଣ ପଲେଇ ସ୍ପେଶାଲ ଆମ୍ବ ତାଙ୍କର ଦେଇଥିଲେ। ଲେମ୍ବୁ ଟିକେ ଚକଡ଼ି ଦେବା, ତାପରେ ଲଙ୍କାକୁ ଟିକେ ଭଲସେ ମନ୍ଥି ମୁନ୍ଥା କରିକି ଏଇଟା ଗୋଟେ ପାଗ, ଗୋଟେ ଖୁସି ଲାଗେ। ଆମର ଓଡ଼ିଆ ଘର ଯେତେ ଭାଇ ପାଗ କରି ଆମେ ଖାଇବୁ, ସେତେ ଆମକୁ ଖାଇବା ଟେଷ୍ଟ ଲାଗେ ଆଉ କ'ଣ। ଇଏ ରେଡ଼ି ସବୁ ବସି ଖାଇବା ଷ୍ଟାର୍ଟ କଲେଣି। ଗୋଟେ କୁନି ଛୁଆଟେ ନିଦରେ ଶୋଇଥିଲା, ଉଠିକି ସବୁ ଟାଣୁଛି ବେଡ଼ସିଟ୍ ସବୁ, କ'ଣ ହେଇଛି କ'ଣ ନାହିଁ, ତା ବେଡ଼ସିଟ୍ ପାଉଡ଼ର ସବୁ ଦେଖୁଛି, ସବୁ ଠିକ୍ଠାକ୍ ଅଛି ନା ନାହିଁ। ବାପା ଯିବୁନି? ସବୁ ଠିକ୍ ଅଛି ନା? ଠିକ୍ ଅଛି ସବୁ ବାବା? ଏଇ ଶୋଇପଡ଼ିଥିଲ? ଲଞ୍ଚ କରିନ? ଆଜି ମୁଁ ଯାଇଥିଲି ସେଲୁନ୍, ଆସିଲା ବେଳକୁ ମୋ ଗାଡ଼ିର ଇଏ ଶୁଣିକି, ହର୍ନ ଶୁଣିକି ଭିତରେ ଥିଲା, ଧାଇଁଛି ପାପା ପାପା, ପୁରା ପୁରା ଗେଟ୍ ପାଖକୁ ଧାଇଁଛି କୁନି ଛୁଆଟା। ଆଉ ପାପାକୁ ଭଲ ପାଉଛ ତମେ? ରିବୁନି, ପାପାକୁ ଭଲ ପାଉଛ? ଏଇନିକା ନିଦରେ ଉଠୁଛି, କିଛି କଥା ବାହାରିବନି। ତା କ୍ୟାମେରା ଦେଖିଲା ପୁରା ଚୁପ୍, ଆଉ ଜାଣିଲା ତାର ଭିଡ଼ିଓ ବନା ହେଉଛି। ଆଉ ଇଏ ମା ପୁଅ ଦେଖିବା ଘର ଭିତରେ କ'ଣ କରୁଛନ୍ତି ଚୁପି ଚୁପି ବସିକି, କବାଟଟା ଆଉ ଯାଇଛି। ଓ ହେଇରେ, ଇଏ କ'ଣ କୁଲଫି? ହଁ, ତତେ ଦଉନାହାନ୍ତି କୁଲଫି? ଥଣ୍ଡା ହବ ନା କି ଆଇସ୍ ଭଲ ଅଛି। ତମ ଆଇସ୍କ୍ରିମ୍ ଦେଖିବା। ଆଚ୍ଛା, ବାଦାମ ବାଦାମ ପଡ଼ିକି ଭଲ ଅଛି। ଆଉ ପୁରା ଅଟୋ ପୁରା କୁଲଫି, ମଲାଇ କୁଲଫି। ରିଭାନ୍ସ ସାର୍, ଭଲ ଅଛି ଟେଷ୍ଟ? ଠିକ୍ ଠିକ୍ ଠାକ୍। ରିଭାନ୍ସ ସାର୍, ହନୁମାନ ହନୁମାନ ହେଇଗଲ ହନୁମାନ। ଏଇରେ ହନୁମାନ, ଏତେ କହି ହନୁମାନ ବେଗେ ଚଳିଗଲା।
ହଁ, କାମୁଡ଼ିବି।
ଖାଇଯା, ଖାଇଯା ଆଇସ୍କ୍ରିମ୍। ଆକ୍ଚୁଆଲି ଗରମ ପାଗରେ ଆଇସ୍କ୍ରିମ୍ଟା ଭଲ।
ତମେ ଖାଇଛ?
ଆଉ ମୁଁ ଆଗ ଖାଇକି ଆଣିଛି ନା ତମ ପାଇଁ। ମନେ ମନେ ଏକୁଟିଆ ଖଜା ଖାନି, ମୁଁ ଖାଇକି ଆଣିଛି। ଏ ତାକୁ ଦିଅରେ, ଦିଅରେ ଛୁଆଟା।
ଖାନି ଆଇସ୍କ୍ରିମ୍, ଥଣ୍ଡା ହବ। ବାପା ମନା କରୁଛନ୍ତି।
କାଲି ଘରେ ପୂଜା ଅଛି, ପୂଜା ସହିତ ପ୍ରସାଦ ସେବନ ଅଛି, ତ ସେଇଥିପାଇଁ ମୁଁ ଆସିଛି ଟିକେ ମାର୍କେଟିଂ କରି ଆଉ ଗ୍ରୋସରୀ ସାମାନ କିଛି। କାଲି ତ ଅଲରେଡ଼ି ସବୁ ନେଇଯାଇଥିଲି ପନିପରିବା ସବୁ। ତ ଲକି ବାବୁଙ୍କୁ ଆଜି ଧରିକି ସାଙ୍ଗରେ ଆସିଛି। ଲକି ବାବୁ ତାଙ୍କର ମୋବାଇଲ ଖେଞ୍ଚା ଖେଞ୍ଚି ଚଲେଇଛନ୍ତି। ତ ଆପଣମାନେ ଆଜି ବ୍ଲଗ୍ରେ ଦେଖିଲେ ଦିନସାରା କ'ଣ କେମିତି ଚାଲିଲା, କ'ଣ ନାହିଁ। ବହୁତ ସାରା କାମ ଦିନସାରା ଥିଲା। ଏତେ ଟାୟାର୍ଡ଼, ଏତେ ନିଦ ଲାଗୁଛି, because ବିଲକୁଲ ଶୋଇ ହେଉନି। ରେଷ୍ଟ ବଡ଼ି ଯେତିକି ଦରକାର ସେତିକି ମିଳୁନି। ଏକା ମୁଁ ନୁହଁ, ଘରେ ସମସ୍ତଙ୍କ ଅବସ୍ଥା ସେଇଆ। କାମ ତ ମାନେ ଯାହା ହଉ, କାମ ତ କର୍ମ ତ ଜୀବନ, କର୍ମମୟ ଜୀବନ କରିବାକୁ ପଡ଼ିବ। ଦିନରେ ମଣିଷ 8ରୁ 10 ଘଣ୍ଟା ଶୋଇବା କଥା। ତ ସେତିକି ଯେତିକି ଆମେ 8-10 ଘଣ୍ଟା ବି ହେଉନି, 4-5 ଘଣ୍ଟା ଶୁଆ ହେଉଛି। ଦିନ ତମାମ ତ କାମ ଏପଟ ସେପଟ ଭିତରେ ଶୋଇ ବି ହେଉନି। ତ କାଲି ଆକ୍ଚୁଆଲି ଘରେ ଠାକୁରଙ୍କର ପ୍ରତିଷ୍ଠା ଉତ୍ସବ ଆମର ଅଛି। ଆମର ଯେଉଁ ନୂଆ ଘର ହେଇଥିଲା, ଠାକୁରଙ୍କର ପ୍ରତିଷ୍ଠା ହେଇଥିଲା 2008 ମସିହା ମେ 22 ତାରିଖ। ତ ସେଇ ମେ 22 ପ୍ରତିବର୍ଷ ଆମ ଘରେ ସଂଘ ପୂଜା ସତ୍ସଙ୍ଗ ହୁଏ ଆଉ ପ୍ରସାଦ ସେବନ ବ୍ୟବସ୍ଥା ହୁଏ। ତ କାଲି ପାଇଁ ଆମର ଗତକାଲି ହାଟ ସଉଦା ଆମେ ଜୋରନ୍ଦା ମାର୍କେଟରୁ ନେଇ ଆସିଥିଲୁ ପନିପରିବା, ଆଉ କିଛି ବାକି ଥିଲା ଆଉ ଯାହା ଗ୍ରୋସରୀ ସାମାନ ଥିଲା। ତ ଆଜି ଆମେ ସବୁ ଜିନିଷ ନେଇ ଆସିଲୁ। ଲକି ବାବୁ ଯାଇଥିଲେ ମୋ ସହିତ, ସାହାଯ୍ୟ କଲେ, ସେ ନେଇ ଆସିଲେ ମିଶିକି। ଆଉ ଲକି ମିକି ଡିସ୍ ବି ଆଣିକି ଦେଇ ଦେଇଛନ୍ତି କାଲି ରୋଷେଇବାସ ହେବା ପାଇଁ। ସେମାନେ ବି କାଲି ସବୁ ଆସିଯିବେ ଆଫ୍ଟରନୁନ୍ରେ। ତ କାଲି ଯଦି ସୁବିଧା ହେଲା ନିଶ୍ଚୟ ବ୍ଲଗ୍ ବନେଇବି, କାରଣ ବ୍ଲଗ୍ ବନେଇବା ପାଇଁ ମାନେ ସ୍ପେଶାଲ୍ ମୋର ଡେଡିକେଟେଡ଼ କ୍ୟାମେରାମ୍ୟାନ୍ ସେମିତି ନାହାନ୍ତି। ତ ନିଜେ ସବୁ କାମ ଭିତରେ ଟାଇମ୍ ବାହାର କରି ଆମେ ଦୁଇ ଜଣ ଖୁଚ ଖୁଚ କରିକି ଯାହା ବ୍ଲଗ୍ ବନାଉ। ଆଉ କାଲି ତ ବହୁତ କାମ ରହିଥିବ, ବଟ୍ ଚେଷ୍ଟା କରିବି ଭିଡ଼ିଓ କିଛି କରିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ରାତିରେ ମାନେ ମୁଁ କହିଲି ମାନେ ପଖାଳ କରିଦିଆଯାଇଛି। ପଖାଳ ଆଉ ଭିଡ଼ିଓ କରିହେଲାନି। ପଖାଳ, ଅଣ୍ଡା ଭଜା, ଅଣ୍ଡା ଆମଲେଟ୍ ଆଉ ମାଛ ଭଜା ଖାଇକି ପୁରା ଆରାମସେ ଏବେ ଏସି ଫେସି ଅନ୍ ହେଇଗଲାଣି। ଶୋଇବାର ମାନେ ସବୁ ଆସବାବପତ୍ର ରେଡ଼ି ହେଉଛି। ଆଉ କ'ଣ, ରିଭାନ୍ସ ବାବା ଆମର ଡିନର୍ କରୁଛନ୍ତି। ରିଭାନ୍ସ ବାବା ଡିନର୍ ସରିଲେ ସେ ବାବା ହଗିସ୍ ପିନ୍ଧିବେ, ଡ୍ରେସ୍ ନୂଆ ଚେଞ୍ଜ କରିବେ, ତାପରେ ଆମେ ଶୋଇବାକୁ ଯିବୁ। ଆଉ କ'ଣ, ଏଇତ କଥା। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ଆଜ୍ଞା ଜଣେଇବେ। ରହୁଛି, ଜୟ ଜଗନ୍ନାଥ।